ବନ୍ୟା ବିପନ୍ନଙ୍କୁ ଭେଟିଲେ ବିଧାୟକ ରମାକାନ୍ତ ଭୋଇ। ତିର୍ତ୍ତୋଲରେ ବନ୍ୟା ପାଣି ପଶି କୋଟକଣା ଏବଂ ତିର୍ତ୍ତୋଲ ମୁଣ୍ଡା ବସ୍ତିରେ ପାଣି ପଶିଯିବା ଫଳରେ ପ୍ରଶାସନ ପକ୍ଷରୁ ଏ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ସହ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ, ରହିବା ପାଇଁ ଜରିପାଲ ଯୋଗାଇ ଦିଆଯାଇଥିଲା। ତେବେ ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ। ତିର୍ତ୍ତୋଲ କୋଟକଣା ସ୍କୁଲରେ ରହିଥିବା ଆବାସ ଆଦିବାସୀ ଲୋକ, ତିର୍ତ୍ତୋଲ ମୁଣ୍ଡା ସାହିର ସମସ୍ତ ଲୋକଙ୍କୁ ଭେଟିବା ସହ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି।
ଯାହା ବ୍ୟବସ୍ଥା କରାଯାଇଛି, ସରପଞ୍ଚ ତ ଲୋକାଲ ସରପଞ୍ଚ ଅଛନ୍ତି ଏବଂ ବିଡ଼ିଓ ବି ଆସନ୍ତି ଏବଂ ପ୍ରଶାସନିକ ସ୍ତରରେ କଲେକ୍ଟର ବି ଆସିଥିଲେ ଏବଂ ଏସ୍ପି ବି ମଧ୍ୟ ଆସିଥିଲେ ଆଜି। ଯେଉଁଭଳି ଭାବରେ ସିଷ୍ଟମ୍ ଅଛି, ଆମ ବୁଝି ପଚାରି ବୁଝୁଥିଲି ଲୋକମାନଙ୍କ ଠାରୁ ସେମାନେ କେମିତି ଅଛନ୍ତି, ଖାଦ୍ୟପେୟଠୁ ଆରମ୍ଭ କରି ସବୁକିଛି। ସେମାନେ ବହୁତ ଖୁସିରେ ଅଛନ୍ତି। ତାଙ୍କର ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଯାହା ଖାଦ୍ୟ ଦେବା କଥା ମଧ୍ୟ ଦିଆଯାଉଛି। ଠିକ୍ଠାକ୍ ସବୁ ଅଛନ୍ତି, କିଛି ବି ଅସୁବିଧା କିଛି ନାହିଁ। ତେଣୁ ସମସ୍ତଙ୍କର ଫିଡ଼ବ୍ୟାକ୍ ବି ମଧ୍ୟ ବେଟର୍ ଅଛି। ସରପଞ୍ଚ ବି ତାଙ୍କର କେୟାର ନେଉଛନ୍ତି। ବେସିକାଲି ଜଣେ ଗର୍ଭବତୀ ମହିଳା ଅଛନ୍ତି, ତାଙ୍କୁ ବି ମଧ୍ୟ ଦୁଇ ଜଣ ଅଛନ୍ତି, ତାଙ୍କୁ ବି ମଧ୍ୟ କିଭଳି ଭାବରେ ସ୍ୱତନ୍ତ୍ର ରୂପେ ତାଙ୍କର କେୟାର ନିଆଯିବ ସେ ବିଷୟରେ ବି ମଧ୍ୟ ଚିନ୍ତା କରାଯାଉଛି। ଯଦି କୌଣସି ଅସୁବିଧା ହେଲା, ମେଡ଼ିକାଲ ଟିମ୍ ବି ମଧ୍ୟ ଆସିଥିଲେ, ଟ୍ରିଟମେଣ୍ଟ କରାଯାଉଛି।